ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମିଶାମିଶି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମିଶାମିଶି ପକୋଡ଼ି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 100 ଗ୍ରାମ ଆଳୁ, 50 ଗ୍ରାମ ପିଆଜ, 4 ପାଖୁଡ଼ା ଫୁଲକୋବି, 50 ଗ୍ରାମ ମଟର ମଞ୍ଜି, 50 ଗ୍ରାମ ଟମାଟୋ, 5ଟା କଞ୍ଚା ଲଙ୍କା, ଇଞ୍ଚେ ଲମ୍ବର ଅଦା, 100 ଗ୍ରାମ ବେସନ, 4 ଗ୍ରାମ ବେକିଂ ପାଉଡ଼ର, ଛାଣିବା ପାଇଁ ତେଲ, ପରିମାଣ ମୁତାବକ ଲୁଣ। ପ୍ରଣାଳୀ: ବେସନ ସହିତ ବେକିଂ ପାଉଡ଼ର, ଲୁଣ, ପାଣି ଦେଇ ଅଦାକୁ ମିଶାଇ ରଖନ୍ତୁ। ଆଳୁ, ଟମାଟୋ, ଲଙ୍କା, ପିଆଜ ଓ ଅଦାକୁ ଚୁନି ଚୁନି କରି କାଟି ନିଅ। ଏହାକୁ ବେସନ ଆଣରେ ମିଶାଇ ଲୁଣ ଦେଇ ଫେଣ୍ଟି ନିଅନ୍ତୁ। କଡ଼େଇରେ ତେଲ ଗରମ କରି ଏଗୁଡ଼ିକୁ ପକୁଡ଼ି ଛାଣି ନେଇ ଖାଇବାକୁ ଦେବ।